ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ହ୍ୱାଟ୍ସଆପ୍ରେ ଆମେ ବ୍ୟାକଅପ୍ କେମିତି କରିପାରିବା। ଯଦି ଆମେ ହ୍ୱାଟ୍ସଆପ୍କୁ ଡିଲିଟ୍ କରୁଛେ, କୌଣସି କାରଣ ଆମେ ହ୍ୱାଟ୍ସଆପ୍ ଡିଲିଟ୍ କରିବାକୁ ଚାହୁଁଛେ କିମ୍ବା ଆମର ଡିଲିଟ୍ ହେଇଯାଇଛି, ଆମେ ନୂଆ ଫୋନ୍ ୟୁଜ୍ କରୁଛେ, ତ ଆମେ କେମିତି ଆମର ହ୍ୱାଟ୍ସଆପ୍କୁ ସବୁ ଡାଟାକୁ ଆମେ ବ୍ୟାକଅପ୍ କରିପାରିବା, ୱାପସ ଆମେ ପୁଣି ଦେଖିପାରିବା, ସବୁ ଚାଟ୍, ସବୁକିଛି, ମେସେଜ୍, ଭିଡ଼ିଓ ସବୁକିଛି ଆମେ ୱାପସ କରିପାରିବା, ଦେଖିପାରିବା, ମତଲବ ରିକଭରି କରିପାରିବା। ତ କେମିତି କରିବେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ। ତ ଚାଲନ୍ତୁ ଦେଖିବି ନେବା। ପ୍ରଥମେ ଆପଣ ଏଇ ସେଟିଂ କରନ୍ତୁ, ତାପରେ ଯାଇକି ଆପଣ ଯେବେ ବି ଆପଣଙ୍କର ହ୍ୱାଟ୍ସଆପ୍ ଡିଲିଟ୍ ହେଇଯାଉଛି କିମ୍ବା ଆପଣ ଡିଲିଟ୍ କରୁଛନ୍ତି, ତ କିଛି ପ୍ରୋବ୍ଲେମ୍ ବ୍ୟାକଅପ୍ ହେଇଯିବ। କେମିତି କରିବେ? ଆପଣ ସେ ହ୍ୱାଟ୍ସଆପ୍ ଓପନ୍ କରିବେ। ହ୍ୱାଟ୍ସଆପ୍ ଓପନ୍ କରିସାରିଲା ପରେ ଆପଣ ଯିବେ ରାଇଟ୍ ସାଇଡ଼୍, ଡାହାଣ ପଟ ତିନୋଟି ବିନ୍ଦୁ ଦେଖାଯାଉଛି, ଡଟ୍, ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ସେଟିଂରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଗୋଟେ ଅପସନ୍ ଦେଖାଯାଉଛି, ସେଟା ହେଉଛି ଚାଟ୍। ତ ଆପଣ ଚାଟ୍ରେ କ୍ଲିକ୍ କରିବେ। ଚାଟ୍ରେ କ୍ଲିକ୍ କଲା ପରେ ତଳକୁ ଦେଇ ଦେଖିବେ ଗୋଟେ ଅଛି ଚାଟ୍ ବ୍ୟାକଅପ୍, ଠିକ୍ ଅଛି। ତ ଚାଟ୍ ବ୍ୟାକଅପ୍ରେ କ୍ଲିକ୍ କରିବେ। ଚାଟ୍ ବ୍ୟାକଅପ୍ରେ କ୍ଲିକ୍ କରିସାରିଲା ପରେ ତ ଆପଣ ଏଠି କ'ଣ କରିବେ ନା, ଏଠି ଦେଖନ୍ତୁ ଗୋଟେ ଅଛି ଗୁଗୁଲ ଆକାଉଣ୍ଟ, ଠିକ୍ ଅଛି। ତ ଆପଣ ଗୁଗୁଲ ଆକାଉଣ୍ଟରେ କ୍ଲିକ୍ କରିବେ। ଗୁଗୁଲ ଆକାଉଣ୍ଟରେ କ୍ଲିକ୍ କରିସାରିଲା ପରେ ଆପଣ ଗୋଟେ ଜିମେଲ୍ ଆଇଡି ଆପଣ ଏଠି ସିଲେକ୍ଟ କରିବେ। ବର୍ତ୍ତମାନ ଦେଖନ୍ତୁ, ମୋର ଗୋଟେ ଜିମେଲ୍ ଆଇଡି ଅଲରେଡ଼ି ସିଲେକ୍ଟ ହେଇକି ରହିଛି, କିନ୍ତୁ ଯଦି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ପୁରା ଲିଷ୍ଟ ଦେଖେଇବ, ଆପଣଙ୍କ ମୋବାଇଲରେ ଯେତେ ସାରା ଜିମେଲ୍ ଆଇଡି ଲଗ୍ଇନ୍ ଅଛି ସବୁ ଦେଖେଇବ। ତ ଆପଣ ଯେକୌଣସି ଗୋଟେ ସିଲେକ୍ଟ କରିବେ, ଯେଉଁଟା ଆପଣଙ୍କୁ ଲାଗୁଛି କି ଏଇଟା ଆପଣଙ୍କ ପାସୱାର୍ଡ଼ ବଗେରା ସବୁ ମନେ ଅଛି, ତ ଆପଣ ତାକୁ ମତଲବ କି ସିଲେକ୍ଟ କରିବେ, ଠିକ୍ ଅଛି। ଏବେ ମୁଁ ଗୋଟେ ଏଠି ସିଲେକ୍ଟ କରିକି ରଖିଛି। ସିଲେକ୍ଟ କରିସାରିଲା ପରେ ମୁଁ ଏଠି ଟିକେ ଆଗରୁ କହିଲି, ଯଦି ଆପଣଙ୍କୁ ଭିଡ଼ିଓ ଦରକାର ତ ଆପଣ କ'ଣ କରିବେ, ଇନକ୍ଲୁଡ଼ ଭିଡ଼ିଓ ଲେଖେ, ତ ଏଇଟା ଆପଣ ଅନ୍ କରିବେ। ଯଦି ଆପଣ ଭିଡ଼ିଓ ଦରକାର ନାହିଁ ତ ଏଇଟା ଆପଣ ବନ୍ଦ କରିଦିଅନ୍ତୁ, ଆଉ ବାକି ସବୁ ଚାଟ୍, ମେସେଜ୍ ଫେସେଜ୍ ଦେଖିପାରିବେ। ଯଦି ଆପଣ ଭିଡ଼ିଓ ଚାହୁଁଛନ୍ତି, ଏଇଟା ଦେଖନ୍ତୁ, କାହିଁକିନା ଏଇଟା କଲେ କ'ଣ ହେବ ନା, 188 ଏମ୍ବିର ମୋ ପାଖରେ ଭିଡ଼ିଓ ଏଇ ବର୍ତ୍ତମାନ ଡାଟା ନେବ, କିନ୍ତୁ ମୁଁ ଏଟାକୁ ବନ୍ଦ କରିଦେଉଛି। କିନ୍ତୁ ଆପଣ ଯଦି ଭିଡ଼ିଓ ଚାହୁଁଛନ୍ତି ଏଇଟା ଅନ୍ କରିବେ, ଯଦି ନ ଚାହୁଁଛନ୍ତି ଆପଣ ବନ୍ଦ କରିପାରିବେ, ଆପଣଙ୍କ ଉପରେ ନିର୍ଭର କରୁଛି, ଠିକ୍ ଅଛି। ବାକି ଏଇଟା ତ ଆପଣ ଅନ୍ କରି ରଖିବେ। ଅନ୍ କରିସାରିଲା ପରେ ଏଠି ଦେଖନ୍ତୁ ଗୋଟେ ଅଛି ଅଟୋମେଟିକ୍ ବ୍ୟାକଅପ୍ ମନ୍ଥଲି ଅଛି, ସେଇଟା ଆପଣ ସିଲେକ୍ଟ କରନ୍ତୁ। ଆପଣ ଏଟାକୁ ଡେଲି କିମ୍ବା ୱିକଲି କରନ୍ତୁ। ମୁଁ ମନ୍ଥଲି କରିଛି, ବଟ୍ ଆପଣ ୱିକଲି କରିଦିଅନ୍ତୁ, ବେଟର୍ ହେବ, କିମ୍ବା ଡେଲି ମଧ୍ୟ ଆପଣ କରିପାରିବେ ଆପଣଙ୍କ ହିସାବରେ। ତାପରେ କ'ଣ ହେବ, ସେ ଅଟୋମେଟିକାଲି ବ୍ୟାକଅପ୍ କରେ। ଏବେ ଯେମିତି ଯେଉଁ ସେଟିଂ ମୁଁ କରିକି ଦେଖାଉଛି, ସେ ସେଟିଂ ଆପଣ ଯଦି ଥରେ କରିନେବେ ନା, ସେ ବାର ବାର ପ୍ରତି ସପ୍ତାହରେ ହଉ କିମ୍ବା ଆପଣ ଯଦି ଡେଲି ସିଲେକ୍ଟ, ଡିଲିଟ୍ ଗୋଟେ ୱାନ୍ ଡେ ଏଣିକି ଡେଲି ସିଲେକ୍ଟ କରିବେ, ତାହେଲେ ଆପଣଙ୍କୁ ସେ ପ୍ରତିଦିନ ସେ ଅଟୋମେଟିକ୍ ବ୍ୟାକଅପ୍ କରିବେ, ଆପଣଙ୍କୁ କରିବାକୁ ପଡ଼ିବନି। କିନ୍ତୁ ଆପଣ ଏଇଠି ଧ୍ୟାନ ସେ କରିନିଅନ୍ତୁ, ଠିକ୍ ଅଛି। ମୁଁ ଏଠି ୱିକଲି କରୁଛି, ମୋତେ ଠିକ୍ ଲାଗୁଛି ୱିକଲି, ସପ୍ତାହରେ ଥରେ ବ୍ୟାକଅପ୍ ସେ ଅଟୋମେଟିକ୍ କରିବ, ଆପଣ କରିବାର ନାହିଁ। ତ ଏତିକି ସେଟିଂ ଆପଣ କରିସାରିଲା ପରେ ଆପଣ କ'ଣ କରିବେ, ବ୍ୟାକଅପ୍ ବଟନରେ କ୍ଲିକ୍ କରିବେ। ବର୍ତ୍ତମାନ ପାଇଁ ଆପଣ ବ୍ୟାକଅପ୍ରେ କ୍ଲିକ୍ କରିବେ, ତାପରେ ସେ ସବୁ ବ୍ୟାକଅପ୍ କରିବ, ମତଲବ ଯେତେ ସାରା ମୋର ଚାଟ୍ ଅଛି ସବୁ କିଛି ସେ ଲୋଡ଼ିଂ କରିବ। କେଉଁଥିରେ? ଏଇ ଜିମେଲ୍ ଆଇଡ଼ିରେ। ଯେତେବେଳେ ମୁଁ ପୁଣି ନୂଆ କରି ହ୍ୱାଟ୍ସଆପ୍ ଖୋଲିବି, ମତଲବ ମୋର ଡିଲିଟ୍ ହେଇଗଲା ପରେ ମତଲବ ଆଉ ଥରେ ଷ୍ଟାର୍ଟ କରିବି, ତ ମୋତେ ସେ ଜିମେଲ୍ ଆଇଡ଼ି ମାଗିବ, ତ ମୁଁ ଏଇ ଜିମେଲ୍ ଆଇଡ଼ି ସେଠି ଦେଇଦେବି। ଯେତେବେଳେ ମୁଁ ଏଇ ଜିମେଲ୍ ଆଇଡ଼ି ଦେବି, ତ ସେ କ'ଣ କରିବ ନା, ଅଟୋମେଟିକ୍ ମୋର ସବୁ ଚାଟ୍କୁ ବ୍ୟାକଅପ୍ କରିକି ମୋତେ ଶୋ କରେଇଦେବ, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ ମୋର 82% ଅଛି, 9 MB ମୋର ନେଟ୍ ସ୍ପିଡ଼୍ ଅଛି, ତ 9.9 ଏମ୍ବିରେ ଜଲ୍ଦି ଜଲ୍ଦି ହେଇଗଲା, ଠିକ୍ ଅଛି। ବର୍ତ୍ତମାନ ଚାଲିଛି, 85% ହେଲାଣି। ତ ଏଇଭଳି ହିସାବରେ ଆପଣ କରିପାରିବେ। ଆପଣଙ୍କ ଚାଟ୍ର ପ୍ରଥମେ ଆପଣ ବ୍ୟାକଅପ୍ କରିନିଅନ୍ତୁ, ଯେମିତି ମୁଁ ସେଟିଂ କହିଲି ସେଟିଂ ମଧ୍ୟ କରିନିଅନ୍ତୁ। ତାପରେ ଆପଣ ଦେଖିବେ ଅଟୋମେଟିକାଲି ସେ ମନ୍ଥଲି ହେଉ କିମ୍ବା ୱିକଲି ହେଉ କିମ୍ବା ଡେଲି ହେଉ, ଯେ ଯାହା ସେଟିଂ କରିବେ ସେଇ ହିସାବରେ ସେ ଅଟୋମେଟିକାଲି ବ୍ୟାକଅପ୍ କରିବ। ତାପରେ ଆପଣ ଯେମିତି ଆପଣଙ୍କ ନମ୍ବର ଦେଇକରି ହ୍ୱାଟ୍ସଆପ୍ରେ ଲଗ୍ଇନ୍ କରିବେ, OTP ଆସିବ, ଆପଣ ଦେବେ, ତାପରେ ଆପଣ ସବୁ ମେସେଜ୍ ପୁଣି ବ୍ୟାକଅପ୍ ଆସିଯିବ, ଠିକ୍ ଅଛି। ବୁଝିପାରିଲେ? ତ ଏଇ ସେଟିଂ ଆପଣ କରନ୍ତୁ। ଯଦି ପୁଣି କିଛି ପ୍ରୋବ୍ଲେମ୍ ଆସୁଛି, ଡାଉଟ୍ ହେଉଛି, ଆପଣ ମୋତେ ପଚାରନ୍ତୁ, କମେଣ୍ଟ କରନ୍ତୁ, ମୁଁ ପୁଣି ଆପଣଙ୍କୁ ଭିଡ଼ିଓ କରି ଦେଖେଇଦେବି। ମୋତେ ଆପଣ ଯଦି କହିବେ କି ହେଉନି ହେଉନି, ମୁଁ ଆପଣଙ୍କୁ ନିଜେ ବି ମଧ୍ୟ କରିକି ଦେଖେଇ ପାରିବି, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟା ଆପଣ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ଭଲସେ ବୁଝିପାରିଛନ୍ତି, ମୋତେ ଲାଇକ୍ କରନ୍ତୁ ଏ ଭିଡ଼ିଓକୁ, ଆଉ ଏ ଭିଡ଼ିଓକୁ ଆପଣଙ୍କର ଫେସବୁକ୍ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ। ଦର୍ଶକ ବନ୍ଧୁ, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।